Hi everyone, welcome back to Ajit Sharma Education. ଆସିଗଲା ଜୁନିୟର ମେରିଟ୍ ସ୍କଲାରସିପ୍, ଯେଉଁଟାକି +2 ପାଇଁ ଗୋଟିଏ ବହୁତ ବଡ଼ ସ୍କଲାରସିପ୍। ଦେଖିବା, ଯେମିତିକି ଗୋଟିଏ ବହୁତ ବଡ଼ ଅପଡ଼େଟ୍ ଆସିଛି। ହେଲେ ଅନଲାଇନ୍ ଆପ୍ଲାଏ କେମିତି କରିବା ନିଜ ମୋବାଇଲରେ, ତା'ର ଫୁଲ୍ ପ୍ରୋସେସ୍ କ'ଣ, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କେମିତି ଅନଲାଇନ୍ ଆପ୍ଲାଏ କରିବେ ତା'ର full process step by step ଜଣାଇବି। ହେଲେ ତାହା ପୂର୍ବରୁ ସମସ୍ତେ ପ୍ଲିଜ୍ ଭିଡ଼ିଓଟୁ ଗୋଟେ ଲାଇକ୍ କରି ଭିଡ଼ିଓଟି ସମସ୍ତଙ୍କୁ ସେୟାର କରିଦିଅନ୍ତୁ, ଯାହାଫଳରେ ସମସ୍ତେ ଅପଡ଼େଟ୍ ଜାଣିପାରିବେ। ଯେଉଁମାନେ ବି ଆପ୍ଲାଏ କରିବା ପାଇଁ ଏଲିଜିବଲ୍ ଅଛନ୍ତି, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ତ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ରେ ସେଟ୍ କରିନିଅନ୍ତୁ, ଯେହେତୁ ଏଇ ଚ୍ୟାନେଲରେ ଏଭଳି ନୂଆ ନୂଆ ଅପଡ଼େଟ୍ ଗୁଡ଼ିକ ସର୍ବପ୍ରଥମେ ପାଇଯିବେ। ଟେଲିଗ୍ରାମ ଚ୍ୟାନେଲଟିରେ ଜଏନ୍ କରିବା ପାଇଁ ଚାହୁଁଥିଲେ ଡିସ୍କ୍ରିପ୍ସନରେ ଲିଙ୍କ୍ କ୍ଲିକ୍ କରି ଜଏନ୍ କରିନେବେ। ଆଉ ଡେରି କରିବେନି, ଚାଲନ୍ତୁ ଯିବା, କେମିତି ଅନଲାଇନ୍ ଆପ୍ଲାଏ କରିବା, ତାର ଫୁଲ୍ ପ୍ରୋସିଜର୍ କ'ଣ ରହିଛି ଜାଣିବା। ପ୍ରଥମେ କ'ଣ କରିବା ଯେ ଆପଣଙ୍କ ମୋବାଇଲରେ ଥିବା ଗୁଗୁଲ୍ ହେଉ କିମ୍ବା ଗୁଗୁଲ୍ କ୍ରୋମ୍ ବ୍ରାଉଜରକୁ ଓପେନ୍ କରିବେ। ତାପରେ ସର୍ଚ୍ଚ ବାରରେ ସର୍ଚ୍ଚ କରିବେ। କ'ଣ ସର୍ଚ୍ଚ କରିବେ? State scholarship portal. ଆପଣମାନେ ଜାଣିଛନ୍ତି ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ। ତ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ ବର୍ତ୍ତମାନ ସର୍ଚ୍ଚ କରିବେ। ଯେମିତିକି scholarship.odisha.gov.in website ଆସିଯିବ। ତଳକୁ ସ୍କ୍ରଲ୍ ଡାଉନ୍ କରି ଆସିଲେ ପାଇଯିବେ ଏଭଳି କିଛି, ଦେଖିପାରୁଥିବେ ପ୍ରଥମ ପେଜ୍ଟି। ତ ଏହାର ଉପରେ ଗୋଟିଏ କ୍ଲିକ୍ କରିବା, ଏହି ଲିଙ୍କ୍ ଉପରେ। ଲିଙ୍କ୍ ଉପରେ କ୍ଲିକ୍ କରିସାରିଲା ପରେ ନେକ୍ସଟ ଏଭଳି କିଛି ପେଜ୍ ଓପେନ୍ ହେଉଛି। ଓପେନ୍ ହେଲା ପରେ କିଛି ସମୟ ୱେଟ୍ କରିବା। ତାପରେ ଏଠାରେ ଏଭଳି କିଛି ଆସୁଛି। ତ ଏହାକୁ ଆମେ କ୍ଲୋଜ୍ କରିନେବା। ଦେଖନ୍ତୁ, ରଙ୍ଗ ଚିହ୍ନ ଦେଉଛି ଏଠାରେ ରାଇଟ୍ ସାଇଡ଼୍ ଉପରେ। ଏହା ଉପରେ କ୍ଲିକ୍ କରିକି କ୍ଲୋଜ୍ କରିନେବା। କ୍ଲୋଜ୍ କରିସାରିବା ପରେ ଏଠାରେ ଦେଖନ୍ତୁ, ଦୁଇଟା ଅପସନ୍ ଅଛି ନା, ରେଜିଷ୍ଟ୍ରେସନ୍, ଲଗ୍ଇନ୍, ଦୁଇଟା ଅପସନ୍ ଅଛି। ଦେଖନ୍ତୁ, ମୁଁ କଲର୍ ଚେଞ୍ଜ କରି ଦେଖାଉଛି। ରେଜିଷ୍ଟ୍ରେସନ୍ ଅଛି, ଲଗ୍ଇନ୍ ଅଛି। ଆମକୁ ଯେବେ ନୂଆ ସ୍କଲାରସିପ୍ ଆପ୍ଲାଏ କରିବାର ଅଛି, ଯଦି ପୂର୍ବରୁ ଆମର କିଛି ଏଠାରେ ଲଗ୍ଇନ୍ ID ନାହିଁ, ତାହେଲେ ଆମକୁ ନୂଆରେ ରେଜିଷ୍ଟ୍ରେସନ୍ କରିବାର ଅଛି। ରେଜିଷ୍ଟ୍ରେସନ୍ କରିବା ପରେ ଆଫ୍ଟର ଆମେ ଲଗ୍ଇନ୍ କରିକି ଆପ୍ଲାଏ କରିପାରିବା। ଏବେ ବର୍ତ୍ତମାନ କ'ଣ ସ୍କଲାରସିପ୍ ଚାଲିଛି? ଜୁନିୟର ମେରିଟ୍ ଲିଷ୍ଟ, ମାନେ ଜୁନିୟର ମେରିଟ୍ ସ୍କଲାରସିପ୍ ଚାଲିଛି ନା, ଏଇ ସ୍କଲାରସିପ୍ ଆପ୍ଲାଏ ଚାଲିଛି। ତାର ଶେଷ ତାରିଖ ମଧ୍ୟ ଏଠାରେ ଆପଣମାନେ ଚେକ୍ କରିପାରିବେ। ଶେଷ ତାରିଖ କ'ଣ, ତାହା ମଧ୍ୟ ମୁଁ ଆଜିର ଭିଡ଼ିଓରେ ଜଣାଇଦେବି। ତ ଦେଖିବା, ଅଫିସିଆଲ ନୋଟିଫିକେସନ୍ ଆସିଛି, ସେଇ ଅଫିସିଆଲ ନୋଟିଫିକେସନ୍ ଆମକୁ କ'ଣ ସବୁ ଶେଷ ତାରିଖ କୁହାହେଇଛି। ଦେଖନ୍ତୁ, ବର୍ତ୍ତମାନ ଯେଉଁ ଆସିଛି, Directorate of Higher Secondary Education Odisha ତରଫରୁ ନୋଟିଫିକେସନ୍ ଆସିଛି। କେବେ ନା 20/10/2022 ବା 20 ଅକ୍ଟୋବର 2022 ଦିନ ଏ ନୋଟିସଟା ଆସିଛି। ତ କ'ଣ କୁହାହେଇଛି, କିଏ ପଠାଇଛନ୍ତି, କାହାକୁ ପଠାଇଛନ୍ତି, ଦେଖିପାରୁଥିବେ। ଏଠା ପୁରା ଡିଟେଲ୍ସ ଲେଖା ହେଇଛି। Online application for junior merit scholarship 2022-23 session ପାଇଁ। ମାନେ ଫାଇନାଲି ଆମର ଯେମିତିକି ଅଫିସିଆଲ ନୋଟିସ୍ ଆସିଛି, ତେଣୁକରି ଆମେ ପ୍ରୁଫ୍ ସହିତ ଜାଣିପାରୁଛନ୍ତି, ହଁ, ଆମକୁ ସ୍କଲାରସିପ୍ଟା ସତରେ ବାହାରିଛି, ଆପ୍ଲାଏ କରିପାରିବା। ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି, ପୂର୍ବ ଭିଡ଼ିଓ ଜଣାଇ ଦେଇ ସାରିଛି। କେବଳ ଏତିକି ଏବେ ଜାଣି ରଖୁଥାନ୍ତୁ, କେଉଁ ୱେବସାଇଟ୍ରେ ଆପ୍ଲାଏ କରିବେ ଆଉ କେମିତି ଆପ୍ଲାଏ କରିବେ, ତା ପ୍ରୋସେସଟା ଏବେ ଜଣେଇବି। ଆଜିର ଭିଡ଼ିଓରେ ଜଣେଇଦେବି କେମିତି ଆପ୍ଲାଏ କରିବେ, ତାର ଫୁଲ୍ ପ୍ରୋସେସ୍ ଜଣେଇବି। ତ ଭିଡ଼ିଓଟୁ ଏଣ୍ଡ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ଜାଣିପାରିବେ। 10,000 ଷ୍ଟୁଡେଣ୍ଟକୁ ଏ ସ୍କଲାରସିପ୍ଟା ପ୍ରଦାନ କରାଯିବ। ଯେମିତିକି ଯେଉଁମାନେ ବି 10th board ଏକ୍ଜାମ୍ରେ 60% ରଖିକି ବା 60%ରୁ ଅଧିକ ରଖିକି ପାସ୍ କରିଛନ୍ତି, ସେମାନେ କ'ଣ କରିପାରିବେ ନା ଏଇ ସ୍କଲାରସିପ୍ଟିକୁ ଆପ୍ଲାଏ କରିପାରିବେ। Timeline for online application ଦିଆଯାଇଛି, ଆକ୍ଟିଭିଟିସ୍ ଦେଖିପାରୁଥିବେ। ତ କ'ଣ କୁହାଯାଉଛି, ଓପେନିଂ ଆଉ ଲାଷ୍ଟ ଡେଟ୍, ଆପଣମାନେ କେବେଠାରୁ ଆପ୍ଲାଏ କରିବେ। ଏଠାରେ କୁହାଯାଉଛି ଫ୍ରେଶ୍ ଆଉ ରିନ୍ୟୁଆଲ୍ ଦୁଇ ଜଣଙ୍କ ପାଇଁ, ନୂଆ ଆପ୍ଲାଏ ଆଉ ଯେଉଁମାନେ ବି ପୂର୍ବ ବର୍ଷ ଆପ୍ଲାଏ କରିଥିଲେ, ଏ ବର୍ଷ ପାଇଁ ରିନ୍ୟୁଆଲ୍ ଆପ୍ଲାଏ ମଧ୍ୟ କରିପାରିବେ। ହେଲା, +2 first year and second year O both student apply କରିପାରିବେ। ରିନ୍ୟୁଆଲ୍ ଆଉ ଫ୍ରେଶ୍ ଦୁଇଟା ଯାକ ଆଭେଲେବଲ୍ ରହିଛି। ଦେଖନ୍ତୁ, 21/10/2022 ଠାରୁ 15/12/2022 ଭିତରେ ଆମକୁ ଆପ୍ଲାଏ କରିବାର ଅଛି। ନୂଆରେ ଆପ୍ଲାଏ ହେଉ କିମ୍ବା ରିନ୍ୟୁଆଲ୍ ହେଉ, ତାରିଖ ଦିଆଯାଇଛି ସେମ୍ ତାରିଖ। ଏଇ ତାରିଖ ଭିତରେ ଆମକୁ ଆପ୍ଲାଏ କରିବାର ଅଛି। ଶେଷ ତାରିଖ ମନେ ରଖନ୍ତୁ, 15/12/2022 ବା 15 ଡିସେମ୍ବର 2022 ଶେଷ ତାରିଖ। ତାପରେ ଆମର କଲେଜରେ, ଇନଷ୍ଟିଟ୍ୟୁଟ୍ରେ କେବେ ଭ୍ୟାଲିଡେସନ୍ ହେବ, ଭେରିଫିକେସନ୍ ହେବ? 21/10/2022 ଠାରୁ 20/12/2022 ଭିତରେ ଆମର ଇନଷ୍ଟିଟ୍ୟୁଟ୍ରେ ଭେରିଫିକେସନ୍ ହେଇଯିବ। ଆମେ କ'ଣ କରିବାର ଅଛି? ଯେଉଁମାନେ ଫ୍ରେସ୍ରେ ଆପ୍ଲାଏ କରିବେ ବା ନୂଆରେ ଆପ୍ଲାଏ କରିବେ, ସେମାନେ ଆପ୍ଲାଏ କଲା ପରେ ଯେଉଁ ଆପ୍ଲିକେସନ୍ ଫର୍ମଟା ଦେଇଥିବେ, ତାକୁ ପ୍ରିଣ୍ଟ ଆଉଟ୍ କାଢ଼ିବେ। ପ୍ରିଣ୍ଟ ଆଉଟ୍ କାଢ଼ିକି ନେଇକି କଲେଜରେ ସବମିଟ୍ କରିବେ। କଲେଜରେ କାହା ପାଖରେ ସବମିଟ୍ କରିବେ? କଲେଜର ପ୍ରିନ୍ସିପାଲଙ୍କ ପାଖରେ ଯାଇକି ସବମିଟ୍ କରିବା ପାଇଁ ପଡ଼ିବ। ପ୍ରଥମେ ଜାଣିଲେ ଏ କଥାଟା ଇମ୍ପୋର୍ଟାଣ୍ଟ ରଖିବେ। ତ ଯାହା ବି ଅଛି ଡିଟେଲ୍ସ ମୁଁ ପୂର୍ବ ଭିଡ଼ିଓ ଜଣେଇଛି, ସେ ଭିଡ଼ିଓଟା ଦେଖିନେବେ। ଯେମିତି ଏଲିଜିବିଲିଟି କ୍ରାଇଟେରିଆ ବିଷୟରେ ଜାଣିପାରିବେ, କ'ଣ ସବୁ ଡକ୍ୟୁମେଣ୍ଟସ୍ ଦରକାର ହେଉଛି ଆପ୍ଲାଏ କଲାବେଳେ ତାହା ମଧ୍ୟ ଜାଣିପାରିବେ। ଏ ସ୍କଲାରସିପ୍ ବାବଦରେ କେତେ ଟଙ୍କା ମିଳୁଛି ତାହା ମଧ୍ୟ ଜାଣିପାରିବେ। ଏବେ ଜାଣିବା, ଆଉ ବେଶୀ କିଛି ଡେରି କରିବେନି, ଯିବା ଆର ପ୍ରୋସିଜର୍ କ'ଣ ରହିଛି, କେମିତି କ'ଣ ଆପ୍ଲାଏ କରିବା। ଏଇଟା ହେଉଛି ଜୁନିୟର ମେରିଟ୍ ଲିଷ୍ଟ, ମାନେ ଜୁନିୟର ମେରିଟ୍ ସ୍କଲାରସିପ୍ ଆପ୍ଲାଏ ପାଇଁ ପ୍ରୋସିଜର୍ ଦେଖିବା। ପ୍ରଥମେ କ'ଣ କରିବାର ଅଛି? ମୁଁ ଯେଉଁ ୱେବସାଇଟ୍ କହିଥିଲି, ଏ ୱେବସାଇଟ୍କୁ ଆସିଯିବ। ଓପେନ୍ କରିକି ତଳକୁ ସ୍କ୍ରଲ୍ ଡାଉନ୍ କରି କରି ଯିବା। ତାପରେ ଏଠି କ'ଣ ଦିଆଯାଇଛି? ଆପ୍ଲାଏ ସ୍କଲାରସିପ୍ ଅପସନ୍ ଅଛି, ଦେଖିପାରୁଥିବେ। ଆପ୍ଲାଏ ସ୍କଲାରସିପ୍ରେ ଗୋଟେ କ୍ଲିକ୍ କରିବା। ଯେମିତିକି ଦେଖନ୍ତୁ, ଆପ୍ଲାଏ ସ୍କଲାରସିପ୍ ଅଛି। ମୁଁ ବର୍ତ୍ତମାନ କ୍ଲିକ୍ କରିସାରିଲି। କ୍ଲିକ୍ କରିବା ପରେ ନେକ୍ସଟରେ ଏଭଳି କିଛି ପେଜ୍ଟି ଓପେନ୍ ହେଇଯାଉଛି। ତ ତଳକୁ ସ୍କ୍ରଲ୍ ଡାଉନ୍ କରି ଯିବା। ଏଠାରେ ଆମେ କ'ଣ ପାଉଛନ୍ତି? ଦେଖନ୍ତୁ, ଏଠାରେ ଯେଉଁ ଦିଆହେଇଛି, ମାନେ ଜୁନିୟର ମେରିଟ୍ ପ୍ରଥମରେ ଅଛି ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟର, ଦେଖୁଥିବେ।
ତଳକୁ ସ୍କ୍ରଲ୍ ଡାଉନ୍ କରି ଆସିଲେ ପାଇଯିବେ ଏଭଳି ଅପସନ୍। ତାପରେ ସ୍କିମ୍ ଦିଆହେଇଛି junior merit class 11 to 12, category wise ଆପଣମାନେ ସିଲେକ୍ଟ କରିକି ଆପ୍ଲାଏ କରିବେ। ଏଠାରେ ଯେମିତି କ୍ୟାଟେଗୋରୀ ଜେନେରାଲ ଦିଆହେଇଛି। ତଳକୁ ଆଉ ଟିକେ ସ୍କ୍ରଲ୍ କରି କରି ଗଲେ ପାଇଯିବେ ଏଠାରେ SC category. ତାପରେ ଆହୁରି କ'ଣ କ'ଣ କ୍ୟାଟେଗୋରୀ, ତାପରେ ତଳ ଅଛି ST category. ତାପରେ ପୁଣି ଆଉ କେତେ କ'ଣ କ୍ୟାଟେଗୋରୀ ଅଛି, ପୁରା ଚେକ୍ କରି କରି ଯିବା। OBC ବା SEBC, ତାପରେ ଆମର ଏଠି EBC, ଏଇଭଳି ବହୁତ ସାରା କ୍ୟାଟେଗୋରୀର ଅଛି। ତ ଆପଣ ଯେଉଁ କ୍ୟାଟେଗୋରୀ ହେଇଥିବ, ସେ କ୍ୟାଟେଗୋରୀ ଅପସନ୍ରେ ଚୁଜ୍ କରିକି ଏଲିଜିବିଲିଟି ଚେକ୍ କରି ଆଉ ଆପ୍ଲାଏ ପାଇଁ ଅପସନ୍ ଦେଉଛି। ଦେଖନ୍ତୁ, ଆପ୍ଲାଏ ଅପସନ୍ ଦେଉଛି, ଅପସନ୍ ଉପରେ କ୍ଲିକ୍ କରିକି ଆପ୍ଲାଏ କରିପାରିବେ। ତ ଦେଖିଲେ ବର୍ତ୍ତମାନ ତ ଆପଣ ଯାହା ବି କ୍ୟାଟେଗୋରୀ ହେଇଥିବ ଆପଣଙ୍କର, ସେ କ୍ୟାଟେଗୋରୀ ଅନୁସାରେ ଏଲିଜିବିଲିଟି ମଧ୍ୟ ଚେକ୍ କରିକି ଆପ୍ଲାଏ କରିପାରିବେ। ଏଲିଜିବିଲିଟି କ'ଣ ଦିଆଯାଇଛି? ଭ୍ୟୁ ଏଲିଜିବିଲିଟିରେ କ୍ଲିକ୍ କରନ୍ତୁ, ଡିଟେଲ୍ସ ପାଇଯିବେ। ଏଠାରେ ସବୁ କିଛି ଡିଟେଲ୍ସ, କେତେ ଟଙ୍କା ମିଳିବ ତାହା ମଧ୍ୟ ତଳେ ଲେଖା ହେଇଛି। ତ ଦେଖିପାରୁଥିବେ, ତ ଏଠାରେ ଦିଆହେଇଛି, ଗାଇଡ଼ଲାଇନ୍ ମଧ୍ୟ ଦିଆହେଇଛି। ଡକୁମେଣ୍ଟ PDFଟା ଡାଉନଲୋଡ଼ କରି ଆପଣମାନେ ଡିଟେଲ୍ସ ରିଡ୍ କରିପାରିବେ। ତ ଦେଖନ୍ତୁ, ବର୍ତ୍ତମାନ ଏହାକୁ କ୍ଲୋଜ୍ କରୁଛି। ଆପ୍ଲାଏ କରିବା ପାଇଁ ହେଲେ ଆପ୍ଲାଏ ଉପରେ ଗୋଟିଏ କ୍ଲିକ୍ କରିବାର ଅଛି। ବ୍ଲୁ ଉପରେ ଦିଆହେଇଛି, ମାନେ ଗ୍ରୀନ୍ କଲର୍। ତ ଆପ୍ଲାଏ ଉପରେ କ୍ଲିକ୍ କଲେ କ'ଣ କହୁଛି? ଏଟା ଲଗ୍ଇନ୍ କରିବା ପାଇଁ କହୁଛି। ପୂର୍ବ ଯଦି ଲଗ୍ଇନ୍ ID ନାହିଁ, ଆଧାର କାର୍ଡ଼, ପାସପୋର୍ଟ ଅଛି କି? ପାସପୋର୍ଟ ନାହିଁ। ଆପଣ ଯେଉଁଟା ନେଇ ସେଇଟା ପାସପୋର୍ଟ ଦେଇ ଲଗ୍ଇନ୍ ହେଇପାରିବ କି ନା? ଆମକୁ ପ୍ରଥମେ ରେଜିଷ୍ଟ୍ରେସନ୍ କରିବାର ଅଛି। ଯଦି ଆମର କିଛି ପାସପୋର୍ଟ ଆମେ ଏଇ ୱେବସାଇଟ୍ରେ କିଛି ବି କ୍ରିଏଟ୍ କରିନେ କି କେବେ ବି ଏଇ ୱେବସାଇଟ୍ରେ ଆମେ ସ୍କଲାରସିପ୍ ଆପ୍ଲାଏ କରିନେ ନିଜର, ତାହେଲେ ଆମେ କ'ଣ କରିବାର ଅଛି? ନିଜ ପାଇଁ ଆଉଥରେ ପୁଣି ରେଜିଷ୍ଟ୍ରେସନ୍ କରିବାର ଅଛି। ରେଜିଷ୍ଟ୍ରେସନ୍ ଅପସନ୍ ଅଛି, ରେଜିଷ୍ଟ୍ରେସନ୍ ଉପରେ ଗୋଟେ କ୍ଲିକ୍ କରିବା। କ୍ଲିକ୍ କରିସାରିବା ପରେ ନେକ୍ସଟ ଏଭଳି କିଛି ଆସୁଛି। ତଳକୁ ସ୍କ୍ରଲ୍ ଡାଉନ୍ କରି ଯିବା। ଏଠି ଯାହା ବି ଲେଖା ହେଇଛି ଡିଟେଲ୍ସଲି ପୁରା ରିଡ୍ କରିବେ, ପଢ଼ିବା ପାଇଁ ପଡ଼ିବ, କାହିଁକିନା ଏଇସବୁ ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିଛି। ସବୁ କିଛି ପଢ଼ିବେ, ତାପରେ ଏସବୁ ଫିଲ୍ଅପ୍ କରିକି ଏଠାରେ ଦିଆଯାଇଛି କ'ଣ, ରାଇଟ୍ ମାରିବା ପାଇଁ ଦିଆଯାଇଛି। ରାଇଟ୍ ଉପରେ ଗୋଟେ କ୍ଲିକ୍ କରିବା ପାଇଁ ପଡ଼ିବ। ଏହା ଉପରେ କ୍ଲିକ୍ କଲେ ରାଇଟ୍ ଚିହ୍ନ ହେଇଯିବ। "I hereby agree to the above statement", ଏଇ ଷ୍ଟେଟମେଣ୍ଟକୁ ଏଗ୍ରି କରିବାର ଅଛି। ତ ଏହାର ଉପରେ ଗୋଟେ କ୍ଲିକ୍ କରିବାର ଅଛି। ତାପରେ I agri ଦିଆଯାଇଛି, I agri ଉପରେ ଗୋଟେ କ୍ଲିକ୍ କରିବା। କ୍ଲିକ୍ କରିବା ପରେ ନେକ୍ସଟରେ ପୁଣି ଥରେ ଆଉ ଥରେ ଏମିତିକା ଆସୁଛି, ପୁଣି ପଢ଼ିଦେବା ଏସବୁକୁ। ତାପରେ ଆଉ ଥରେ ଦିଆଯାଇଛି ଆଉ ଥରେ ଏଗ୍ରି କରିବା ପାଇଁ। ତ ଏସବୁ ଆପଣମାନେ ଫଲୋ କରିକି ଏଗ୍ରି କରିବାର ଅଛି। ତ ବର୍ତ୍ତମାନ ଆର ଉପରେ କ୍ଲିକ୍ କରୁଛି, ରାଇଟ୍ ଚିହ୍ନ ହେଇଗଲା ନା? ତାପରେ ପୁଣି ତଳକୁ ସ୍କ୍ରଲ୍ ଡାଉନ୍ ଯାଉଛି। ତାପରେ ଏଠି ଯାଉଛି ପ୍ରସିଡ୍, ପ୍ରସିଡ଼୍ରେ ଗୋଟେ କ୍ଲିକ୍ କରିବା। କ୍ଲିକ୍ କରିସାରିବା ପରେ ନେକ୍ସଟରେ ପୁଣି ଏଭଳି କିଛି ପେଜ୍ ଅପସନ୍ ହେଉଛି। ଏଠାରେ ଯାହା ବି ରେଡ଼୍ କଲର୍ ଲେଖା ହେଇଛି, ତାହା ଟିକେ ରିଡ୍ କରିନେବେ, କାହିଁକି ଏସବୁ ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ପାଇଁ। ତାପରେ ଏଟା ଦିଆଯାଇଛି କ'ଣ, ଏଭଳି ଷ୍ଟାର ମାର୍କ ଯେଉଁଠାରେ ବି ଅଛି, ରେଡ଼୍ କଲର୍ ଷ୍ଟାର ମାର୍କ ଛୋଟ ଦିଆଯାଇଛି, ଏଠାରେ ଯେଉଁଠାରେ ବି ଅଛି ସେସବୁ ଫିଲ୍ଅପ୍ କରିବା ମାଣ୍ଡିଟୋରି, ମାନେ ସେସବୁ ଫିଲ୍ଅପ୍ କରିବା ବାଧ୍ୟତାମୂଳକ। ଯଦି ସେସବୁ ଫିଲ୍ଅପ୍ କରିପାରିବେନି, ତାହେଲେ ଆଉ ନେକ୍ସଟ ପେଜ୍ ଯାଇପାରିବେନି, ଆମର ରେଜିଷ୍ଟ୍ରେସନ୍ ମଧ୍ୟ କମ୍ପ୍ଲିଟ୍ ହେଇପାରିବନି। ତ ବର୍ତ୍ତମାନ କ'ଣ କରିବାର ଅଛି? ପୁରା ସହଜ ପ୍ରକ୍ରିୟା, ଆପଣମାନେ ନିଜେ କରିପାରିବେ। ଷ୍ଟୁଡେଣ୍ଟ ଆଧାର ନମ୍ବର, ମାନେ ଯାହା ନାଁରେ ଆପ୍ଲାଏ କରିବେ ସ୍କଲାରସିପ୍ଟା, ମାନେ ଆପଣଙ୍କ ନାଁରେ ଆପ୍ଲାଏ କରୁଥିବେ, ତ ଆପଣଙ୍କର ଆଧାର ନମ୍ବରଟା ଦେବେ, ପୁରା ଠିକ୍ଠାକ୍ ଦେବେ, କୌଣସି ଭୁଲ କରିବେନି। ଆଉ ଗୋଟେ କଥା, ଆଧାର କାର୍ଡ଼କୁ ମୋବାଇଲ ନମ୍ବର ଲିଙ୍କ୍ ଥିଲେ ଆପଣମାନେ ଏଇ ସ୍କଲାରସିପ୍ଟିକୁ ଆପ୍ଲାଏ କରିବେ। ଏଇ ସ୍କଲାରସିପ୍ କ'ଣ, ଯେକୌଣସି ସ୍କଲାରସିପ୍ ବି ଷ୍ଟେଟ୍ ସ୍କଲାରସିପ୍ରେ ଆପ୍ଲାଏ କଲେ ଆମକୁ ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବର ଲିଙ୍କ୍ ଥିଲେ ହିଁ ହେବ। କେମିତି ଲିଙ୍କ୍ ଅଛି ନା କେମିତି ଚେକ୍ କରିବେ? ମାଇ ଆଧାର ୱେବସାଇଟ୍ରେ ଚେକ୍ କରିପାରିବେ। ନହେଲେ ଆପଣ କ'ଣ କରିବେ, ଯଦି ଲିଙ୍କ୍ ନାହିଁ, ଆଧାର ସେଣ୍ଟରକୁ ଯାଇକି ଆପଣମାନେ ଲିଙ୍କ୍ କରିନେବେ। ତାପରେ ଏଠାରେ ଆପ୍ଲାଏ କରିନେବେ। ଶେଷ ତାରିଖ ଭିତରେ ଆପଣ ଆପ୍ଲାଏ କରିବାର ଅଛି। ଶେଷ ତାରିଖ ଯେଉଁ ଜାଣିଲେ ତ ଆପଣଙ୍କୁ ବେଶୀ ଦିନ ଲାଗିବନି, ବେଶୀ ହେଲେ 2-3 ଦିନରେ ଆପଣଙ୍କ ଆଧାର କାର୍ଡ଼କୁ ମୋବାଇଲ ନମ୍ବର ଲିଙ୍କ୍ ହେଇଯିବ, ସେତିକି କିଛି ନାହିଁ। ତ ବର୍ତ୍ତମାନ ଦେଖିବା ଅଛି, ଆଧାର କାର୍ଡ଼ ଦେଲା ପରେ ଭେରିଫାଇ କ୍ଲିକ୍ କରିବେ। ଭେରିଫାଇ କ୍ଲିକ୍ କଲା ପରେ ଆପଣଙ୍କ ଉପରେ ଗୋଟେ ଏଇଭଳି କିଛି ଆସିଯିବ, ଯେମିତିକି ସେଠାରେ OTP ଆସିବ। ଆପଣ ଯେଉଁ ଆଧାର କାର୍ଡ଼କୁ ମୋବାଇଲ ନମ୍ବର ଲିଙ୍କ୍ ଥିବ, ସେଇ ମୋବାଇଲ ନମ୍ବରକୁ OTP ଯିବ। ଯଦି OTP ଆସୁନି, କ'ଣ କରିବେ? ଦିଆଯାଇଥିବା ଟାଇମ୍ ଅନୁସାରେ ୱେଟ୍ କରିବେ, 10 ମିନିଟ୍ ଟାଇମ୍ ଦିଆଯାଇଥିବ। ଯଦି ବି ଆସୁନି, ରିସେଣ୍ଡ ଉପରେ କ୍ଲିକ୍ କରିବେ। ଯଦି OTP ଆସୁନି, ରିସେଣ୍ଡରେ କ୍ଲିକ୍ କରିବେ, ପୁଣି OTP ଆସିବ। OTP ଆସିଲା ପରେ ଟାଇପ୍ କରିକି ସବମିଟ୍ କରିବେ ବା ଭେରିଫାଇ କରିଦେବେ। ତାପରେ ତଳକୁ ପୁଣି ସ୍କ୍ରଲ୍ ଡାଉନ୍ କରି ଆସିବେ। ଦେଖନ୍ତୁ, ଏଠାରେ ଯଦି ଷ୍ଟୁଡେଣ୍ଟ ନେମ୍, ଆପଣଙ୍କର ପୁରା ନାଁ ଦେବେ। ତାପରେ ଡେଟ୍ ଅଫ୍ ବାର୍ଥ ଦେବା ପାଇଁ ପଡ଼ିବ, ପୁରା ଠିକ୍ଠାକ୍ ଦେବେ, ଡେଟ୍, ମନ୍ଥ, ଇୟର୍ ସବୁ କିଛି ଠିକ୍ ଦେବେ। ତାପରେ ମେଲ୍, ଫିମେଲ୍, ଟ୍ରାନ୍ସଜେଣ୍ଡର କହିଛି, ଏଠାରେ ଆପଣଙ୍କର ଚୁଜ୍ କରିନେବେ। ତାପରେ ଏଠାରେ ଯାହା ବି କୁହାଯାଉଛି ପୁରା ରିଡ୍ କରିବେ। ତାପରେ ତଳକୁ କୁହାହେଉଛି ନା ମୋବାଇଲ ନମ୍ବର ଗୋଟେ ଏଡ଼୍ କରିବା ପାଇଁ ପଡ଼ିବ, ବୁଝିପାରୁଛନ୍ତି? ଯେଉଁଟାକି ଆପଣଙ୍କ ଆଧାର କାର୍ଡ଼କୁ ଲିଙ୍କ୍ ଥିବା ମୋବାଇଲ ନମ୍ବର ଏଠାରେ ଟାଇପ୍ କରିବେ। ତାପରେ ଆଉ ଗୋଟେ ଅଲ୍ଟରନେଟ୍ ମୋବାଇଲ ନମ୍ବର, ଆପଣ ଆଉ ଅଲଗା କିଛି ମୋବାଇଲ ନମ୍ବର ଦେବା ପାଇଁ ଚାହୁଁଛନ୍ତି କି ଏବେ ଯେଉଁ ରେଜିଷ୍ଟ୍ରେସନ୍ କରିବେ? ଯଦି ଚାହୁଁଛନ୍ତି ନା, ମୁଁ ଯେଉଁ ମୋବାଇଲ ନମ୍ବର ଆଧାର କାର୍ଡ଼କୁ ଲିଙ୍କ୍ ଅଛି ଏଠାରେ ଦେଇଛି, ଏଠାରେ ମଧ୍ୟ ସେ ମୋବାଇଲ ନମ୍ବର ହିଁ ଦେବା ପାଇଁ ଚାହୁଁଛି, ତାହେଲେ ୟେସ୍ କ୍ଲିକ୍ କରିବେ। ଯଦି ଅଲଗା ମୋବାଇଲ ନମ୍ବର ଦେବା ପାଇଁ ଚାହୁଁଛନ୍ତି, ନୋ ଉପରେ କ୍ଲିକ୍ କରିକି ଏଠାରେ ଦେଇପାରିବେ, କିଛି ଅସୁବିଧା ନାହିଁ। ତାପରେ ପୁଣି ତଳକୁ ସ୍କ୍ରଲ୍ ଡାଉନ୍ କରିଯିବା, ଇମେଲ୍ ID କହିଛି। ତ ଏଠାରେ ଆପଣଙ୍କର ଇମେଲ୍ ID ଗୋଟେ ଦେଇଦେବେ। ତା ମାନେ ନୁହେଁ କି ଆପଣଙ୍କ ନାଁରେ ଇମେଲ୍ ID ଥିଲେ ଚଳିବ। ଆପଣ ଯାହା ମାନେ ଗୋଟେ ଇମେଲ୍ ID ଦେବା ପାଇଁ କହୁଛି ହେଲା, ଇମେଲ୍ ID ଦେବେ, ଯେଉଁଟାକି ଆପଣଙ୍କର ଯାହା ବି କିଛି ମାନେ କିଛି ଅଫିସିଆଲ ଇନଫର୍ମେସନ୍ ଆସୁଛି, କମ୍ୟୁନିକେସନ୍ ଭ୍ୟୁ ଇମେଲ୍ ବୋଲି କୁହାହେଉଛି। ଏଠାରେ ଯଦି କିଛି ଇନଫର୍ମେସନ୍ ଆସୁଛି, ଇମେଲ୍ ଜରିଆରେ ମଧ୍ୟ ଜଣାଇ ଦିଆଯିବ। କ୍ରିଏଟ୍ ପାସୱାର୍ଡ଼, କନଫର୍ମ ପାସୱାର୍ଡ଼। ତ ଆପଣଙ୍କୁ ଗୋଟେ ନୂଆ ପାସୱାର୍ଡ଼ କ୍ରିଏଟ୍ କରିବାର ଅଛି। କେମିତି କ'ଣ ପାସୱାର୍ଡ଼ କ୍ରିଏଟ୍ କରିବେ, ତାର ଷ୍ଟ୍ରକ୍ଚର ମଧ୍ୟ ଏଠାରେ ଦିଆଯାଇଛି। ପାସୱାର୍ଡ଼ ଇନଫର୍ମେସନ୍, ଏହାକୁ ଦେଖିକି, ଏହାକୁ ଫଲୋ କରିକି ଆପଣମାନେ ପାସୱାର୍ଡ଼ କ୍ରିଏଟ୍ କରିପାରିବେ। କିନ୍ତୁ ମୁଁ ଗୋଟେ ଏଠାରେ ଏକ୍ଜାମ୍ପଲ୍ ଦେଉଛି, ଦେଖନ୍ତୁ। ଯେମିତିକି ଏଠାରେ ମୁଁ କ'ଣ ଲେଖୁଛି ଦେଖନ୍ତୁ। ଏଠି ଲେଖିଲି ରାଜ@123, ଏଇଭଳି ଗୋଟେ ପାସୱାର୍ଡ଼ ଦେଲେ ନା। ମାନେ ଏଠାରେ କ'ଣ ହେଉଛି, ମୁଁ କହିବା କଥାଟା ଏଇଟା ଏ ନାହିଁ ହେଲା, ଆଟ୍ the rate. ଆପଣମାନେ ଦେଖିଥିବେ ଯେଉଁ ଆମ କିବୋର୍ଡ଼ ରହୁଛି, ସେଠାରେ ଥିବ ଏଇଭଳି ଗୋଟେ ଆଟ୍ the rate ବୋଲି ଏଇଭଳି ଥିବ।
ନହେଲେ ଆମର ହେଚ୍ ବୋଲି ଥିବ। ତ ଆମେ କ'ଣ କରିଛି? କ୍ୟାପିଟାଲ୍ ଲେଟର୍, ସ୍ମଲ୍ ଲେଟର୍, ଆମର ଯେଉଁ ନମ୍ବର ଥିବ ଆଉ ତା ସହିତ ଆମର ସିମ୍ବଲ୍ ବା ସ୍ପେଶାଲ୍ କ୍ୟାରେକ୍ଟର ୟୁଜ୍ କରିକି ପାସୱାର୍ଡ଼ଟା କ୍ରିଏଟ୍ କରିବା, ଗୋଟେ ଷ୍ଟ୍ରଙ୍ଗ ପାସୱାର୍ଡ଼। ଏଠାରେ ଯେଉଁଟା ମାନେ କ୍ରିଏଟ୍ କରିଥିବା ବା ଲେଖିଥିବା, ଏଠାରେ ସେମ୍ ଟୁ ସେମ୍ ଏଠାରେ ଟାଇପ୍ କରିବା କନଫର୍ମରେ। ଏସବୁ ହେଲା ପରେ ତଳକୁ ଯିବା। ଏଠାରେ ଦିଆହେଇଛି ରେଜିଷ୍ଟର। ତ ରେଜିଷ୍ଟର ଉପରେ ଗୋଟେ କ୍ଲିକ୍ କରିବା। ରେଜିଷ୍ଟର ଉପରେ କ୍ଲିକ୍ କଲା ପରେ ରେଜିଷ୍ଟ୍ରେସନ୍ ସକ୍ସେସଫୁଲି ହେବ। ତାପରେ କ'ଣ କରିବାର ଅଛି? ଲଗ୍ଇନ୍ ପେଜ୍କୁ ଆସିଯିବା। ଲଗ୍ଇନ୍ ଦିଆହେଇଛି ନା, ଲଗ୍ଇନ୍ ଉପରେ କ୍ଲିକ୍ କରି ଷ୍ଟୁଡେଣ୍ଟ ଲଗ୍ଇନ୍ରେ କ୍ଲିକ୍ କରିବା। ଷ୍ଟୁଡେଣ୍ଟ ଲଗ୍ଇନ୍ ଫାଷ୍ଟରେ ଅଛି। କ୍ଲିକ୍ କଲା ପରେ ପୁଣି ଲଗ୍ଇନ୍ ପେଜ୍ ଆସିଲା। ଏଠାରେ ଆମକୁ ବେଶୀ କିଛି ନାହିଁ, ପୁରା ସିମ୍ପଲ୍ ତରିକା ରହିଛି। ଆମେ କ'ଣ କରିବା ଅଛି? ଆମର ୟୁନିକ୍ ନମ୍ବର ବା ଆଧାର ନମ୍ବର, ୟୁନିକ୍ ନମ୍ବର ତ ନଥିବ, ଆଧାର ନମ୍ବରଟା ଦେବେ। ଯେମିତି ରେଜିଷ୍ଟ୍ରେସନ୍ କଲାବେଳେ ଯେଉଁ ଆଧାର ନମ୍ବର ଦେଇଥିବେ, ପାସୱାର୍ଡ଼ଟା ଯେଉଁ କ୍ରିଏଟ୍ କରିଥିବେ, ସେ ପାସୱାର୍ଡ଼ଟା ଏଠାରେ ଟାଇପ୍ କରିବେ। ତାପରେ ଏଠାରେ ଯେଉଁ କ୍ୟାପଚାଟା କହୁଛି ସଲ୍ଭ କରିବା ପାଇଁ, ଏହାକୁ ସଲ୍ଭ କରିନେବେ। ଯଦି ଏ କ୍ୟାପଚା ଯଦି ଆପଣ ଏଠାରେ ବୁଝିପାରିବେନି, ଏଠାରେ ରିଫ୍ରେଶମେଣ୍ଟ ଦେଇଛି। ଏଠାରେ ରିଫ୍ରେଶ୍ କଲେ ନ୍ୟୁ କ୍ୟାପଚା ଆସିବ, ତାକୁ ସଲ୍ଭ କରିବେ। ଯଦି ବି ଆସୁନି, ଆଉ ଥରେ ପୁଣି ମଧ୍ୟ ବାରମ୍ବାର ବାରମ୍ବାର ରିଫ୍ରେଶ୍ କରିପାରିବେ, କିଛି ଅସୁବିଧା ନାହିଁ। ପାସୱାର୍ଡ଼ ଯଦି ଭୁଲିଗଲେ କେମିତି କରିବେ ନା, ଫରଗେଟ୍ ପାସୱାର୍ଡ଼ରେ କ୍ଲିକ୍ କରିକି ନ୍ୟୁ ପାସୱାର୍ଡ଼ ମଧ୍ୟ କ୍ରିଏଟ୍ କରିପାରିବେ। ଏସବୁ ଫିଲ୍ଅପ୍ କରିବେ, ସାଇନ୍ ଇନ୍ରେ କ୍ଲିକ୍ କରିବେ। ସାଇନ୍ ଇନ୍ରେ କ୍ଲିକ୍ କଲେ କ'ଣ ଆସୁଛି, ମୁଁ ବର୍ତ୍ତମାନ ଦେଖାଇ ଦେଉଛି। ଦେଖନ୍ତୁ, ନେକ୍ସଟ ପେଜ୍ରେ ଯାହା ବି ଆସୁଛି ଆପଣମାନେ ଦେଖିନେବେ। ପେଜ୍ଟା କିଛି ଲୋଡ଼ିଂ ହେବ, ଏଭଳି କିଛି ଓପେନ୍ ହେଇଯିବ, ଆପଣଙ୍କ ଡିଟେଲ୍ସ ଏଠାରେ ଶୋ କରିବ। ତାପରେ ଏଠାରେ ଦେଖନ୍ତୁ, ଆମର ଯେଉଁ ରାଇଟ୍ ସାଇଡ଼୍ ଏଭଳି କିଛି ଥ୍ରୀ ବାର ଏଭଳି କିଛି ଅପସନ୍ ଅଛି। ଆପଣମାନେ ଦେଖନ୍ତୁ, ଜୁମ୍ କରିକି ରାଇଟ୍ ସାଇଡ଼୍ର ଅପ୍ରେ ଏଭଳି ଅପସନ୍ ବଟନ୍ ପାଇଯିବେ। ଏର ଉପରେ କ୍ଲିକ୍ କରିବେ ଯଦି ଆମର ଲେଫ୍ଟ ସାଇଡ଼୍ର ଅପସନ୍ ଗୁଡ଼ିକ ଶୋ କରିବ, ଆପଣମାନେ ଦେଖିପାରିବେ। ବର୍ତ୍ତମାନ କ'ଣ କରୁଛି, ମୁଁ ଡେସ୍କଟପ୍ ସାଇଟ୍ ମୋଡ଼ ଅନ୍ କରିନେଉଛି। ଆପଣମାନେ ମଧ୍ୟ ଡେସ୍କଟପ୍ ସାଇଟ୍ ଅନ୍ କରିପାରିବେ। ଦେଖନ୍ତୁ, ଅପ୍ରେ ଆପଣଙ୍କର ମାନେ ଉପରେ ରାଇଟ୍ ସାଇଡ଼୍ରେ ଏଭଳି କିଛି ଥିବ ଥ୍ରୀ ଡଟ୍, ନହେଲେ ଆମର କିଛି ରେଡ଼୍ କଲର୍ କିଛି ଅପସନ୍ ଶୋ କରିବ। ତାହାର ଉପରେ କ୍ଲିକ୍ କରିବା, ତଳକୁ ଟିକେ ସ୍କ୍ରଲ୍ ଡାଉନ୍ କରିଯିବା, ଡେସ୍କଟପ୍ ସାଇଟ୍ ମୋଡ଼ ପାଇଯିବା। ଡେସ୍କଟପ୍ ସାଇଟ୍, ମୁଁ ବର୍ତ୍ତମାନ ଡେସ୍କଟପ୍ ସାଇଟ୍ କରୁଛି। ପେଜ୍ଟି ଲୋଡ଼ିଂ ହେବ, ଏଠାରେ କିଛି ସମୟ ୱେଟ୍ କରିବା ପାଇଁ ପଡ଼ିବ। ନେକ୍ସଟ ପେଜ୍ଟା ମୁଁ ଦେଖାଇ ଦେଉଛି। ଦେଖନ୍ତୁ, ନେକ୍ସଟରେ ଯେଉଁ ପେଜ୍ଟା ଓପେନ୍ ହେଉଛି, ସେଠାରେ ବହୁତ ଗୁଡ଼ିଏ ଅପସନ୍ ଥିବ। ଗୋଟେ ଦେଖନ୍ତୁ, ପ୍ରଥମେ ହିଁ ପାଇଯିବେ। ଟିକେ ଜୁମ୍ କରି ଦେଖନ୍ତୁ, ଆଧାର ନମ୍ବର ବୋଲି ଗୋଟେ ଅପସନ୍ ଥିବ। ଆପଣଙ୍କ ଆଧାର ନମ୍ବରର ଲାଷ୍ଟ ନମ୍ବରଟା ଏଠାରେ ଶୋ କରୁଥିବ। ତାପରେ ଆମକୁ କ'ଣ କରିବାର ଅଛି? ଭେରିଫାଏ ଉପରେ କ୍ଲିକ୍ କରିବାର ଅଛି। ଭେରିଫାଏ ଉପରେ କ୍ଲିକ୍ କରିବେ, ପୁଣି OTP ଆସିବ, OTP ଦେଇ ଭେରିଫାଏ କରିନେବେ। ତ ଆମେ କେମିତି ଆପ୍ଲାଏ କରିବା ଏବେ ଆପଣମାନେ ଭାବୁଥିବେ। ଆପ୍ଲାଏ ପାଇଁ ଦେଖନ୍ତୁ, ଏଠାରେ ଅପସନ୍ ଅଛି। ଲେଫ୍ଟ ସାଇଡ଼୍ ଆସନ୍ତୁ, ଆପଣଙ୍କ ପ୍ରୋଫାଇଲ୍ ଥିବ। ପ୍ରୋଫାଇଲ୍ ଡିଟେଲ୍ସ ପରେ ଏଠାରେ ଦିଆଯାଇଛି ଆପ୍ଲାଏ ସ୍କଲାରସିପ୍। ଆପଣମାନେ ଜୁମ୍ କରି ଦେଖିବେ, ଏ ଅପସନ୍ଟା ପାଇଯିବେ। ଯେଉଁ ଏଠାରେ dashboard, scheme and eligibility, apply scholarship ଦିଆଯାଇଛି। ଆଉ ଗୋଟେ କ'ଣ କହୁଛି? ଭ୍ୟୁ ବା ରିନ୍ୟୁ ଆପ୍ଲିକେସନ୍। ରିନ୍ୟୁଆଲ୍ ଆପ୍ଲାଏ କରୁଥିଲେ ରିନ୍ୟୁ ଉପରେ କ୍ଲିକ୍ କରିକି ଆପ୍ଲାଏ କରିପାରିବେ, ବୁଝିପାରୁଛନ୍ତି? ତାପରେ ଏବେ ଆପ୍ଲାଏ ସ୍କଲାରସିପ୍, ରିନ୍ୟୁ ଆପ୍ଲିକେସନ୍ ରହିଛି। ଆଉ ଗୋଟେ ରିନ୍ୟୁଆଲ୍ ଆପ୍ଲାଏ କରିବା ପାଇଁ ଆପ୍ଲାଏ ସ୍କଲାରସିପ୍ରେ କ୍ଲିକ୍ କରି ମଧ୍ୟ ରିନ୍ୟୁଆଲ୍ ଆପ୍ଲାଏ କରିବେ। କାହିଁକିନା ଆମ ଏବେ ଆପ୍ଲାଏ କଲାବେଳେ ଏବେ ଅପସନ୍ ଆସିବ, ଫ୍ରେଶ୍ ନା ରିନ୍ୟୁଆଲ୍ ଆପ୍ଲାଏ କରୁଛେ। ଆପଣମାନେ ଡିଟେଲ୍ସ ଚେକ୍ କରିପାରିବେ। ମୁଁ ବର୍ତ୍ତମାନ ଆପ୍ଲାଏ ସ୍କଲାରସିପ୍ କ୍ଲିକ୍ କରୁଛି, କ'ଣ ଆପ୍ଲିକେସନ୍ ଫର୍ମ ଆସୁଛି ଆପଣମାନଙ୍କୁ ଶୋ କରାଉଛି। ଦେଖନ୍ତୁ, କ୍ଲିକ୍ କରିସାରିଲି। ଦେଖନ୍ତୁ, କ୍ଲିକ୍ କରିସାରିଲା ପରେ ପେଜ୍ଟି କିଛି ଲୋଡ଼ିଂ ହେବ, ଏଭଳି କିଛି ଓପେନ୍ ହେଇଯାଉଛି। ଆପଣମାନେ ଦେଖିବେ, କିଛି ବି ଏଠାରେ ମାନେ ଡାଉଟ୍ ରହିବନି। ମୁଁ ଯେମିତି ଆସିଲା ମୋ ପେଜ୍, ମୁଁ ଆପଣମାନଙ୍କୁ ସେମ୍ ଟୁ ସେମ୍ ଦେଖେଇଲି। କାହିଁକି ଭିଡ଼ିଓ ଟିକେ ମାନେ ପଜ୍ କରି କରି କଲି? କାହିଁକିନା ଟିକେ ମୋର ନେଟୱାର୍କ ପ୍ରୋବ୍ଲେମ୍ ହେଲା, ଲୋଡ଼ିଂରେ ଟିକେ ଟାଇମ୍ ଲାଗିଲା, ତେଣୁକରି ଭିଡ଼ିଓ ପଜ୍ କରି କରି ଟିକେ କରିଲି। ତ ଏଠାରେ କିଛି ମାଇଣ୍ଡ ନେବାର ନାହିଁ। ଆପଣଙ୍କୁ କ'ଣ ଅଛି, କେବଳ ପ୍ରୋସେସଟା ମୁଁ ଜଣାଇଦେଲି। ପ୍ରୋସେସ୍ ଅନୁସାରେ ଆପଣମାନେ ଫଲୋ କରିକି ଆପ୍ଲାଏ କରିନେବେ। ଷ୍ଟୁଡେଣ୍ଟ ପ୍ରୋଫାଇଲ୍ ଇନଫର୍ମେସନ୍, ପୁରା ପ୍ରୋଫାଇଲ୍ ଇନଫର୍ମେସନ୍ ଯିବେ, ଯାହା ବି ଆପଣଙ୍କୁ ମାଗୁଛି ତାହା ଦେଇଦେବେ, କିଛି ବି ନା, ପୁରା ସହଜ ରହିଛି। ଆପଣ ଠିକ୍ସେ ବୁଝି ବୁଝି କରିବେ, ହେଲା। ତାପରେ ଆମକୁ ତଳେ ଦିଆଯାଇଥିବ ସେଭ୍ ଏସ୍ ଡ୍ରାଫ୍ଟ, ଆଉ ଗୋଟେ ବ୍ୟାକ୍, ଆଉ ଗୋଟେ ନେକ୍ସଟ। ଆମକୁ ସେଭ୍ ଏସ୍ ଡ୍ରାଫ୍ଟ ମଧ୍ୟ କରିପାରିବା, ନହେଲେ ନେକ୍ସଟ ପେଜ୍କୁ ମଧ୍ୟ ଯାଇପାରିବା। ତାପରେ ଏକାଡେମିକ୍ ଇନଫର୍ମେସନ୍ ଦିଆଯାଇଛି, ଏକାଡେମିକ୍ ଇନଫର୍ମେସନ୍ରେ ଯିବା, ନେକ୍ସଟ ଯିବା। ନେକ୍ସଟ ଗଲା ପରେ ଏକାଡେମିକ୍ ଇନଫର୍ମେସନ୍ କହୁଛି, ଏଜୁକେସନ୍ କ୍ୱାଲିଫିକେସନ୍ ଡିଟେଲ୍ ଦେଇଦେବା। ଆମେ ପୂର୍ବରୁ କେଉଁ ପରୀକ୍ଷା ଦେଇ, ମାନେ 10th board ଏକ୍ଜାମ୍ର ଡିଟେଲ୍ସ ମାଗିବ, କେତେ କ'ଣ ମାର୍କ ରଖିଥିଲେ, ଆଉ ଆମ ବର୍ଥ ସାର୍ଟିଫିକେଟ୍ ଅପଲୋଡ଼ କରିବା ପାଇଁ କହିବ। ତାପରେ ଆଉ ଆମେ ଯାହା ବି ଡକୁମେଣ୍ଟ ଅପଲୋଡ଼ କରିବା ପାଇଁ କହୁଛି କହିନେବା, ଏବଂ ଯାହା ବି ଆମର ରୋଲ୍ ନମ୍ବର, ଆଡ଼ମିସନ୍ ରିସିପ୍ଟର ଯାହା ବି କିଛି ମାଗୁଛି, ତାହା ସବୁ ଫିଲ୍ଅପ୍ କରିବା। ମାନେ ରୋଲ୍ ନମ୍ବର ଆଉ କଲେଜର ଆଉ ସବୁ ଡିଟେଲ୍ସ ପଚାରିବ, ସେସବୁ ଫିଲ୍ଅପ୍ କରିବା। ପୁରା ଡିଟେଲ୍ସ ଇଜି ରହିଛି, ଆପଣମାନେ ନିଜେ ଫିଲ୍ଅପ୍ କରିପାରିବେ, କୌଣସି ଅସୁବିଧା ନାହିଁ। ତ ଆକାଉଣ୍ଟ ଇନଫର୍ମେସନ୍ ଯିବା। ଆକାଉଣ୍ଟ ଇନଫର୍ମେସନ୍ରେ କ'ଣ ହେବ ନା, ଆପଣଙ୍କ ବ୍ୟାଙ୍କ ଇନଫର୍ମେସନ୍ ଦେବା ପାଇଁ ପଡ଼ିବ, ଯେମିତିକି ବ୍ୟାଙ୍କ ଆକାଉଣ୍ଟର ସବୁ details, bank name, branch name, ତାପରେ ଆମେ କ'ଣ କହୁଛି IFSC code, bank holder name, bank account number, ସବୁକିଛି ଡିଟେଲ୍ସ ଦେବେ। ତାପରେ ତଳେ ଆମର କ'ଣ ଥିବ ନା ନେକ୍ସଟ ଅପସନ୍ ଥିବ। ଆମେ ନେକ୍ସଟ ଉପରେ କ୍ଲିକ୍ କରିକି ମାନେ ଯାଇପାରିବା। ତ ଆଉ ଗୋଟେ କଥା, ଆପଣଙ୍କ ଆଧାର କାର୍ଡ଼ ଏବଂ ବ୍ୟାଙ୍କ ଲିଙ୍କ୍ ଅଛି କି ନାହିଁ, ମାନେ ଟ୍ୟାଗ୍ ଅଛି କି ନାହିଁ ପଚାରିବ। ଆଧାର କାର୍ଡ଼କୁ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଯଦି ଲିଙ୍କ୍ ଥିବ ୟେସ୍ କରିବେ, ନହେଲେ ନ କରିବେ। ଆଉ ଗୋଟେ ବ୍ୟାଙ୍କ ମାନେ ବ୍ୟାଙ୍କ ଖାତା ବା ବ୍ୟାଙ୍କ ପାସବୁକ୍ର ଫ୍ରଣ୍ଟ ପେଜ୍ଟା ଆମକୁ ଫଟୋ ଉଠେଇକି ଅପଲୋଡ଼ କରିବାର ଅଛି। ଯାହା ଯାହା ଆମକୁ ଅପଲୋଡ଼ କରିବା ପାଇଁ କହୁଛି, ଅପଲୋଡ଼ କରିନେବା PDF କରିକି, ନହେଲେ JPG କହିଲେ JPG format. JPG ମାନେ କ'ଣ? ଫଟୋ, ସିମ୍ପଲ୍ ଫଟୋ ଅପଲୋଡ଼ କରିବା। ଯଦି PDFର ଚିହ୍ନ ଦେଉଛି, ତାହେଲେ ଆମେ PDF କରିକି ଅପଲୋଡ଼ କରିନେବା, ବୁଝିପାରୁଛନ୍ତି? ତ ବର୍ତ୍ତମାନ ଆପଣମାନେ ଜାଣିପାରିଲେ କେମିତି କ'ଣ ଆପ୍ଲାଏ କରିବେ। ତ ଆକାଉଣ୍ଟ ଇନଫର୍ମେସନ୍ ଯାହା ବି ଅଛି, ତଳେ ଆମକୁ କ'ଣ ଦେବ? ନେକ୍ସଟ ଅପସନ୍ ଦେବ। ସବୁ କିଛି ଫିଲ୍ଅପ୍ କରିବା ପରେ ଗ୍ରୀନ୍ କଲର୍ ନେକ୍ସଟ ଅପସନ୍ ପାଇବା। ନେକ୍ସଟ ଉପରେ କ୍ଲିକ୍ କଲେ କ'ଣ ହେବ? ସବୁକିଛି ଫିଲ୍ଅପ୍ କଲା ପରେ ନେକ୍ସଟରେ କ୍ଲିକ୍ କଲା ପରେ କ'ଣ ହେଉଛି? ଗୋଟେ ପେଜ୍ ଓପେନ୍ ହେଇଯିବ। ତାପରେ ଆମକୁ କଂଗ୍ରାଚୁଲେସନ୍ ବୋଲି ଲେଖିବ।
ତ ଆମକୁ କିଛି ସମୟ କ'ଣ କରିବାର ଅଛି, କଂଗ୍ରାଚୁଲେସନ୍ ଆସିବ, ତାହା ବି ଆମେ ସ୍କ୍ରିନସଟ୍ କାଢ଼ିକି ରଖିନେବା। ତ ଏଇଭଳି ପ୍ରକ୍ରିୟା ଆପଣମାନେ କ'ଣ କରିପାରିବେ ନା ଜୁନିୟର ମେରିଟ୍ ସ୍କଲାରସିପ୍ଟାକୁ ଆପ୍ଲାଏ କରିପାରିବେ। ପୁରା ସହଜ ପ୍ରକ୍ରିୟା, କୌଣସି ଡାଉଟ୍ ରହିବନି। ତ ଜାଣିପାରିଲେ ଅଲ୍ ପ୍ରୋସେସ୍। ତ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିବା ପାଇଁ ଚାହୁଁଥିଲେ ଡିସ୍କ୍ରିପ୍ସନ୍ ଲିଙ୍କ୍ କ୍ଲିକ୍ କରି ଜଏନ୍ କରିନେବେ। Thank you so much, student. Thank you for watching.